ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। କେତେ ମଜେଦାର ରେସିପି! ଆପଣମାନେ ବନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ମୁଁ ବାର ବାର ବନାଏ। ଫୁଲକୋବି ଯେତେବେଳେ ଘରକୁ ଅଣା ହୁଏ ତ ପିଲାମାନଙ୍କ ପାଇଁ ମୁଁ ଅଣ୍ଡା ସିଝେଇକି ଏମିତି ଫ୍ରାଏ ବନାଏ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆକୁ ତ ଆପଣମାନେ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ କି ପରଟା ସହିତ ଖାଆନ୍ତୁ, ଯାହା ସହିତ ଖାଇଲେ ବି ପୁରା ଜମିବ, ବହୁତ ବଢ଼ିଆ ଲାଗିବ। ପିଲାମାନେ ପୁରା ଖୁସି ହେଇଯିବେ। ଆପଣମାନଙ୍କୁ ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ 3ଟା ବଡ଼ ପିଆଜ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି। ଚୁଟକି ଜିରା ପକାଇଦେବା, ଗୋଟେ ଚୁଟକି ସୋରିଷକୁ ପକାଇଦେବା। ଦେଖନ୍ତୁ, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। ଏବେ ଫୁଲକୋବି ସିଜନ୍ ତ ବହୁତ ଫ୍ରେଶ୍, ବହୁତ ବଢ଼ିଆ ବଢ଼ିଆ ଫୁଲକୋବି ଏବେ ମାର୍କେଟରେ ମିଳେ। ତ ଆପଣମାନେ ନିଶ୍ଚୟ ଭାବରେ ଏମିତି ଫୁଲକୋବି ଅଣ୍ଡାକୁ ସିଝେଇକି ଏମିତି ନିଶ୍ଚୟ ଭାବରେ ବନାନ୍ତୁ। ବହୁତ ଟେଷ୍ଟି ଏଇଟା, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଆପଣମାନେ ଥରଟେ ନିଶ୍ଚୟ ଭାବରେ ଟ୍ରାଏ କରିବେ। କେତେ ଟେଷ୍ଟି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆପଣମାନେ ଏଇ ଆଇଟମ୍ଟି ବନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଏଇଟା ବହୁତ ଥର ବନାଏ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତାକୁ ବହୁତ ସମୟ ଯାଏଁ ଭାଜିବାନି, ଏତିକି ହିଁ ରଖିଲେ ଆମର ବହୁତ ଟେଷ୍ଟି ଲାଗିବ। ଏଥିରେ ଆମର ଦେଖନ୍ତୁ, ପୁରା ଛୋଟ ଛୋଟ କରି ଗୋଟେ କଟୋରୀ ଫୁଲକୋବି ନେଇଛି, ତାକୁ ଏଥିରେ ଆମର ଆଡ଼୍ କରିଦେବା। ଚାଲନ୍ତୁ, ଆମର ସେଥିରେ ସବୁ ମସଲା ଗୁଡ଼ାକୁ ପକାଇଦେବା। ଦେଖନ୍ତୁ, ଆମର ସବୁଗୁଡ଼ା ମସଲା ମୁଁ ଏଥିରେ ରେଡ଼ି କରିକି ରଖିଛି। ସେଥିରେ ଆମେ ଆଗ ହଳଦୀ ପାଉଡ଼ରକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ମୁଁ ତ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଆମେ ଏଥିରେ ଲଙ୍କା ପାଉଡ଼ର ଜମାରୁ ଆଡ଼୍ କରିବାନି। ଏଥିରେ ଆମେ ଆଉ ଗୋଟେ ଟମାଟୋକୁ ଆଡ଼୍ କରିଦେବା।
ଭଲ ଭାବରେ କଭର୍ କରିଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ଆମର ଫୁଲକୋବି ଭଲ ଭାବରେ ସିଝିଯିବ। ଚାଲନ୍ତୁ ଦେଖିବା ଆମର ଫୁଲକୋବି ସିଝିଛି ନା ନାହିଁ। ବହୁତ ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ଆମର ଫୁଲକୋବି ସିଝିଗଲାଣି। ସେଥିରେ ଆମର କାଟିକି ରଖିଥିବା ଦୁଇଟା ଅଣ୍ଡାକୁ ଆଡ଼୍ କରିଦେବା। ଚାଲନ୍ତୁ, ଆମେ ଏଥିରେ ଆମର ମସଲାକୁ ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ ଚିକେନ୍ ମସଲାକୁ ନେଉଛି, ଗୋଟେ ଚାମଚ ଆମର ଗରମ ମସଲାକୁ ନେଉଛି। ଆମର ଫୁଲକୋବି ଅଣ୍ଡା ଫ୍ରାଏକୁ ଆଉ ଟିକେ ଟେଷ୍ଟି ବନେଇବା, ଆଉ ଟିକେ ମଜେଦାର ବନେଇବା, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିରେ ଟିକେ ଆଡ଼୍ କରିବା ଚାଟ୍ ମସଲା। ଚାଟ୍ ମସଲା ତ ପିଲାମାନଙ୍କର ବହୁତ ଫେଭରେଟ୍। ଆପଣ ଆକୁ ଭାତ ସହିତ ଖାଅ କି ରୁଟି ସହିତ ଖାଅ, ବହୁତ ବଢ଼ିଆ ଲାଗିବ। ଥରଟି ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା ଫୁଲକୋବି ଅଣ୍ଡା ଫ୍ରାଏ। ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଆପଣମାନଙ୍କୁ ଯଦି ନିଶ୍ଚୟ ଭାବରେ ଏମିତି ଅଣ୍ଡା ଫ୍ରାଏ ବନେଇବାର ଅଛି, ତାହେଲେ ନିଶ୍ଚୟ ଭାବରେ ଥରଟେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଏମିତି ଅଣ୍ଡା ଫୁଲକୋବି ଫ୍ରାଏ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.